ରହୁଛି ବୁଦ୍ଧ ଧର୍ମ ସଂଘ। ବୁଦ୍ଧಂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ଜଗନ୍ନାଥ ସଂସ୍କୃତିରେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେଇ ତାଙ୍କର ବ୍ରାହ୍ମଣ ଅଙ୍ଗଧୌତ ରହିଛି। ଆମର ସ୍ନାନ ପୂର୍ଣ୍ଣିମାରେ ଅଙ୍ଗଧୌତ ପ୍ରଭୁଙ୍କୁ ଆମେ ଜଳାଭିଷେକ କରୁଛେ, ସ୍ନାନ କରୁଛେ। ଶ୍ୱେତକେତୁ ହାତୀ ଅବତରଣ କଥା ଆସିଲେ ଆମର ହାତୀ ବେଶ କଥା ଆସୁଛି, ଗଜାନନ ବେଶ। ପ୍ରଭୁ ଆଜି ଗଜାନନ ରୂପ ନେବେ, ଗଣେଶ ରୂପ ନେବେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମାତୃଗର୍ଭ ଅବସ୍ଥାନ ଅଣୁବାସର, ଆମର ତାକୁ କୁହାଯାଉଛି ଅନବସର ବା ଅଣସର। ବୁଦ୍ଧ ଜନ୍ମ ନବଜୀବନ, ଆମର କୁହାଯାଉଛି ନବଯୌବନ ନେତ୍ରୋତ୍ସବ। ବୁଦ୍ଧ ବିହାର ଗମନ, ବୁଦ୍ଧଙ୍କୁ ମଧ୍ୟ ଏମିତି ରଥଯାତ୍ରା ଭଳି ଯେଉଁ ଗମନ କରାହେଉଥିଲା, ସେଥିରେ ଗୁଣ୍ଡିଚା ମନ୍ଦିର ଗମନ, ଦାରୁ ବ୍ରହ୍ମ ଦନ୍ତଯାତ୍ରା ହେଉଛି ରଥଯାତ୍ରା। ହର୍ଷବର୍ଦ୍ଧନ ଇତ୍ୟାଦି ପ୍ରାଚୀନ ସମ୍ରାଟମାନଙ୍କ ସମୟରେ ବୁଦ୍ଧଙ୍କ ଦନ୍ତକୁ ନେଇକି ମଧ୍ୟ ରଥଯାତ୍ରା କରାଯାଉଥିଲା ବୋଲି ଗବେଷକମାନେ ମତ ଦିଅନ୍ତି। ସାମ୍ୟ ଧର୍ମ, ବୁଦ୍ଧ ଧର୍ମରେ ରହିଛି ଯେଉଁ ସାମ୍ୟ ଧର୍ମ ଆମର ଜଗନ୍ନାଥ ସଂସ୍କୃତିରେ ରହୁଛି। ଅଚାଣ୍ଡଳ ବ୍ରାହ୍ମଣ ଜଗନ୍ନାଥଙ୍କୁ ଛୁଇଁ ପାରିବେ, ମହାପ୍ରସାଦ ଖାଇପାରିବେ, ଜାତିଭେଦ ନାହିଁ। ସେଇଥିପାଇଁ ଯେତେବେଳେ ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଲେ, ଜଗନ୍ନାଥ ବଳଭଦ୍ର ମା ଲକ୍ଷ୍ମୀଙ୍କୁ ତଡ଼ି ଦେଇଥିଲେ, ମା ଯାଇଥିଲେ ଶ୍ରୀଚଣ୍ଡାଳୁଣୀ ଘରକୁ। ସେଥିପାଇଁ ଜଗନ୍ନାଥ ବଳଭଦ୍ରଙ୍କୁ 12 ବର୍ଷ ମଧ୍ୟ ଅନ୍ନ ଜଳ ମିଳିଲାନି ଏବଂ ମହାଲକ୍ଷ୍ମୀ କହିଲେ ଯେ ଯଦି ଚଣ୍ଡାଳ ହାତରୁ ବ୍ରାହ୍ମଣ ଛଡ଼େଇ ଖାଇବ, ତାହେଲେ ଯାଇକି ମୁଁ ଯିବି ଜଗନ୍ନାଥଙ୍କ ମନ୍ଦିର ପୂଜା କରିବି କହିଥିଲେ। ତେଣୁ ସେ ସମୟରେ କବି ବଳରାମ ଦାସ, ଉତ୍କଳୀୟ କବି, ଜାତିଭେଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ସମାଜ ସଂସ୍କାର ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଏ ହେଉଛି ଜଗନ୍ନାଥ ସଂସ୍କୃତିର କଥା, ଜଗନ୍ନାଥଙ୍କର ମହାନ ପରମ୍ପରାର କଥା। ତେଣୁ ଜଗନ୍ନାଥ ଜଳସ୍ନେହୀ ଏବଂ ଇଏ ମାନବୀୟ ଲୀଳା କରୁଛନ୍ତି। ସ୍ନାନଯାତ୍ରାରେ ବୌଦ୍ଧ ଧର୍ମର ସଂକେତ ମଧ୍ୟ ରହିଛି। ତେଣୁ ବିଷ୍ଣୁ ହେଉଛନ୍ତି କ୍ଷୀରାବ୍ଧି ଶୟନକାରୀ, ସିଏ କ୍ଷୀରସାଗରରେ ଶୟନ କରନ୍ତି। ତେଣୁ ଜଗନ୍ନାଥ, କୃଷ୍ଣ, ରାମ ପ୍ରତ୍ୟେକ ଅବତାର କ୍ଷେତ୍ରରେ ଆମେ ଲକ୍ଷ୍ୟ କରିବା ଯେ ନଦୀ କୂଳରେ ଜଳରେ ତାଙ୍କର ବିଭିନ୍ନ ଲୀଳା କରିଛନ୍ତି। ତାପରେ ଆସିବା ଯେ ଜୈନ ଧର୍ମର କ'ଣ ପ୍ରଭାବ ରହିଛି ଏଇ ସ୍ନାନଯାତ୍ରାରେ। ଶ୍ରୀମନ୍ଦିର ସମସ୍ତଙ୍କର ଏଠି ସବୁ ଧର୍ମ ନିଦର୍ଶନ ମିଳେ। ଜୈନ ଧର୍ମର ଜିନନାଥ ଶବ୍ଦରୁ ଜୀଉ ଶବ୍ଦ ନିଷ୍ପନ୍ନ ବୋଲି ଗବେଷକମାନେ ମତ ଦିଅନ୍ତି। ଶ୍ରୀମନ୍ଦିରରେ ଜୈନ ଧର୍ମର ଛାୟା କିଞ୍ଚିତ ପଡ଼ିଥିବାର ସୂଚନା ମଧ୍ୟ ମିଳେ। 22 ଜଣ ତୀର୍ଥଙ୍କର ଯେଉଁ ଥିଲେ ଡକ୍ଟର ହରିହର କାନୁନଗୋ ମହୋଦୟ।